ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ସାରା ପିଲା ଜେଲ୍ ୱାର୍ଡରକୁ ନେଇକି ଏବେ ସମସ୍ତେ ଚିନ୍ତାରେ ଅଛନ୍ତି ଯେ ଭାଇ, ଜେଲ୍ ୱାର୍ଡରରେ କେତେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିବ? କାହିଁକିନା ଆପଣମାନେ ଜାଣିଥିବେ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ମଧ୍ୟ ଦେଖି ସାରିଥିବେ ଯେ ଜେଲ୍ ୱାର୍ଡରର ଗୋଟେ ନୋଟିସ୍ ଆସିଛି। ତ ଏଇ ଯେଉଁ ଆପଣମାନଙ୍କର ନୋଟିସ୍ଟି ରହିଛି, ଏଇଥିରେ ଆକ୍ଚୁଆଲି ସତ୍ୟତା କ'ଣ ରହିଛି? ଏଇଥିରେ ଆପଣମାନଙ୍କର ଯଦି ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟ ଆସୁଛି, ତାହେଲେ କେତେ ପୋଷ୍ଟ ଆସିବାର ଚାନ୍ସେସ୍ ରହୁଛି, କେବେ ଆସିବାର ଚାନ୍ସେସ୍ ରହୁଛି? କାହିଁକିନା ବହୁତ ସାରା ପିଲା ମେସେଜ୍ କରୁଛନ୍ତି ଯେ ଭାଇ, ଯେ ଜେଲ୍ ୱାର୍ଡରରେ 200 କେତେ ପୋଷ୍ଟ ଆସିବାର ଚାନ୍ସେସ୍ ରହୁଛି, କିଏ କହୁଛି ଆପଣମାନଙ୍କର 1800 ପୋଷ୍ଟ ଆସିବାର ଯାଉଛି, କିଏ କହୁଛି ଆପଣମାନଙ୍କର 2400 ପୋଷ୍ଟ ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ଆପଣମାନେ ପୁରା ଡିଟେଲ୍ସରେ କ୍ଲିୟର ହେଇପାରିବେ। ଆପଣମାନଙ୍କୁ ପୁରା ଅଫିସିଆଲ ସାଇଟ୍ରୁ ଦେଖେଇବି ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ଯଦି ବି ରିକ୍ରୁଟମେଣ୍ଟ ଆସୁଛି ବୟସ କ'ଣ ରହିବ, ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିବ, ଫିଜିକାଲ କ'ଣ ରହିବ ମଧ୍ୟ ଆପଣମାନେ ଜାଣିପାରିବେ। ଯେଉଁ ପିଲାମାନେ ବି ନୂଆ ଫାର୍ଷ୍ଟ ଟାଇମ୍ ଆପଣମାନେ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତାହେଲେ ଜେଲ୍ ୱାର୍ଡରରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ କେମିତି ହେଇଥାଏ, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତ ଦେଖନ୍ତୁ ଯେ ଏଇ ଯେଉଁ ଆପଣମାନଙ୍କର ଜେଲ୍ ୱାର୍ଡର ଯେଉଁ ନୋଟିସଟି ଆସିଛି, ଯେତେ ସାରା ନୋଟିସ୍ ଆପଣମାନଙ୍କର ଆସିଥାଏ ଡିଫେନ୍ସ ଜବ୍ ରିଲେଟେଡ଼୍ରେ, ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ପ୍ରଥମେ ଏଇ ଯେଉଁ ନୋଟିସ୍ ଗୁଡ଼ିକୁ ରିଲିଜ୍ କରାଯାଇଥାଏ। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ସାଇଟ୍କୁ ଯାଇକି ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି ନୋଟିସଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ସାଇଟ୍ଟି। ଏଇଠି ଆପଣମାନେ ନୋଟିଫିକେସନ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଏଇ ସାଇଟ୍ଟି ଖୋଲିଯିବ। ତ ଦେଖନ୍ତୁ, ଏଇଠି ଆପଣମାନେ ସାଇଟ୍ଟି ଖୋଲିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରିବେ ଯେ ଗୋଟେ 9 ନମ୍ବରରେ ଆପଣମାନଙ୍କର ଗୋଟେ ଅପଡେଟ୍ ରହିଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇ ଯେଉଁ 9 ନମ୍ବର ରହିଛି, 9 ନମ୍ବରରେ ଆପଣମାନଙ୍କର ଗୋଟେ ଅପଡେଟ୍ ରହିଛି, creation of additional post under restructuring of prison organisation, ଯାହାକି ଆପଣମାନଙ୍କର 7/8/2023ରେ ଆପଣମାନଙ୍କର ଆସିଛି। ଏଇଠି ଆପଣମାନଙ୍କର PDF, ଯଦି ଆପଣମାନେ PDF download କରିବା ପାଇଁ ଏଇଠି ଆପଣମାନେ କ୍ଲିକ୍ କରିବେ, PDFଟି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ତାପରେ ଏଇଠି ଆପଣମାନେ ଯେଉଁ PDF ନଚେତ ଆପଣମାନେ ଟେଲିଗ୍ରାମରୁ ମଧ୍ୟ ଯାଇକି ଚେକ୍ କରିପାରିବେ। ଟେଲିଗ୍ରାମରେ ମଧ୍ୟ ମୁଁ ଏଇ ଯେଉଁ PDFଟି ରହିଛି, ୟାକୁ ପୋଷ୍ଟ କରିଛି, ଆପଣମାନେ ଯାଇକି ଦେଖିପାରିବେ। ମୁଁ ଅଫିସିଆଲ ସାଇଟ୍ରୁ ଏଇଥିପାଇଁ ଆପଣମାନଙ୍କୁ ଡାଉନଲୋଡ଼ କରିକି ଦେଖାଉଛି ଯେ ଆପଣମାନେ ଏଇଠୁ ଦେଖିଲା ପରେ ଆପଣମାନେ ଭଲ ଭାବରେ ଜାଣିପାରିବେ ଯେ ଆକ୍ଚୁଆଲି ଏଇ ଯେଉଁ ଆପଣମାନଙ୍କର ନୋଟିସଟି ରହିଛି, ଆକ୍ଚୁଆଲି ନୋଟିସଟି କ'ଣ। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କର ଯେଉଁ ରହିଛି Government of Odisha Home Department, ଯେଉଁଥିରେ କି ତାରିଖ ମଧ୍ୟ ଆପଣମାନଙ୍କର ରହିଛି, ଯେଉଁଥିରେ କି ଆପଣମାନଙ୍କର ଦେଖନ୍ତୁ ଆଡ଼ିସନାଲ ସେକ୍ରେଟାରୀ ଯେଉଁ ରହିଛନ୍ତି, ଯିଏକି ଆପଣମାନଙ୍କର ଶ୍ରୀମତୀ ସୁଚିତ୍ରା ଷଡ଼ଙ୍ଗୀ, ଯିଏକି ଆପଣମାନଙ୍କର ପଠେଇଛନ୍ତି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପାଖକୁ। ତ ଏଇ ଯେଉଁ ଆପଣମାନଙ୍କର ରହିଛି, ଏଇଥିରେ ଯଦି ଆମେ ସବଜେକ୍ଟ ଦେଖିବା, ସବଜେକ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ, creation of additional post under restructuring of prison organisation। ତ ଦେଖନ୍ତୁ, କ୍ରିଏସନ୍ ଆମର ନୂଆ ପୋଷ୍ଟ ଯେଉଁ କ୍ରିଏଟ୍ କରାହେଇଛି, ସେଇ ରିଲେଟେଡ଼ରେ ଆପଣମାନଙ୍କର ଏଇ ଯେଉଁ ନୋଟିସଟି ଆସିଛି, ଯେଉଁଥିରେ କି ଆପଣମାନଙ୍କର ରହିଛି ବହୁତ ପ୍ରକାର ଆପଣମାନଙ୍କର ପୋଷ୍ଟ ରହିଛି। ଆପଣମାନଙ୍କର ସିନିୟର ସୁପରିଟେଣ୍ଡେଣ୍ଟ ରହିଛି, ସୁପରିଟେଣ୍ଡେଣ୍ଟ ରହିଛି, ଆସିଷ୍ଟାଣ୍ଟ ଜେଲର ରହିଛି, sub assistant jailer, chief warder, ତା ସହିତ ଆପଣମାନଙ୍କର ୱାର୍ଡର। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ରହିଛି, ଯେଉଁଥିରେ ଆପଣମାନଙ୍କର ପୋଷ୍ଟ ମଧ୍ୟ କୁହାହେଇଛି, କେଉଁଥିରେ କେତେ ପୋଷ୍ଟ ରହିଛି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଯେଉଁଥିରେ କି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କର ଏଇ ଯେଉଁ 6 ନମ୍ବରରେ ରହିଛି ୱାର୍ଡର। ୱାର୍ଡର ତ ଦେଖନ୍ତୁ, ଆପଣମାନଙ୍କର ଲେବୁଲ୍ 4ର ଚାକିରି ରହୁଛି, ଯେଉଁଥିରେ କି ଆପଣମାନଙ୍କର ଷ୍ଟ୍ରେନ୍ଥ ଯେଉଁ 1637ଟି ଆପଣମାନଙ୍କର ଷ୍ଟ୍ରେନ୍ଥ ରହିଥିଲା, ଏଇଠି ଆପଣମାନେ ଦେଖିପାରିବେ, ଯେଉଁଥିରେ କି ଆପଣମାନଙ୍କର କୁହାଯାଇଛି ଯେ ଆପଣମାନଙ୍କର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ, ତା ସହିତ ଆପଣମାନଙ୍କର ନୂଆ ପୋଷ୍ଟ କେତେ ଆପଣମାନଙ୍କର କ୍ରିଏଟ୍ କରାହେଇଛି, ଆଉ ଟୋଟାଲ୍ ଆପଣମାନଙ୍କର ପୋଷ୍ଟ କେତେ ହେଉଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ, ଯେଉଁଥିରେ କି ଆପଣମାନଙ୍କର ଷ୍ଟ୍ରେନ୍ଥ ଥିଲା ୱାର୍ଡରରେ ଆପଣମାନଙ୍କର 1637 ପୋଷ୍ଟ ରହିଛି, ତା ସହିତ 219 ଆପଣମାନଙ୍କର ନୂଆ କ୍ରିଏଟ୍ କରାହେଇଛି, ଟୋଟାଲ୍ ହେଉଛି ଆପଣମାନଙ୍କର 1856ଟି ପୋଷ୍ଟ। ଆଉ ବାକି ଯାହା ଆପଣମାନଙ୍କର କାଟାଗୋରୀ ୱାଇଜ୍ ରହିଛି ମଧ୍ୟ ଆପଣମାନେ ନିଜେ ଦେଖିପାରୁଥିବେ, ଯେଉଁଥିରେ କି ଆପଣମାନଙ୍କର ବହୁତ ପ୍ରକାର ପୋଷ୍ଟ ରହିଛି, ନୂଆ ଏଇସବୁ ଆପଣମାନଙ୍କର କ୍ରିଏଟ୍ କରାଯାଇଛି। ତ ଯେଉଁଥିରେ କି ଆପଣମାନଙ୍କର ଜେଲ୍ ୱାର୍ଡର ଯେଉଁ ରହିଛି 1856ଟି ଟୋଟାଲ୍ ଆପଣମାନଙ୍କର ସାଙ୍କସନ୍ ହେଇଛି। ଏଇ ଯେଉଁ 18 ପୋଷ୍ଟ ଆପଣମାନଙ୍କର ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ଆଫ୍ଟର ରିଷ୍ଟ୍ରକ୍ଚରିଂ। ତ ଦେଖନ୍ତୁ, ଆପଣମାନଙ୍କର ରିଷ୍ଟ୍ରକ୍ଚରିଂ ହେଇସାରିଲା ପରେ ଆପଣମାନଙ୍କର ଟୋଟାଲ୍ ହେଉଛି ଆପଣମାନଙ୍କର 1856ଟି ପୋଷ୍ଟ ରହିଛି ଜେଲ୍ ୱାର୍ଡରରେ। ତ କ'ଣ ସତରେ ଆପଣମାନଙ୍କର 1856 ପୋଷ୍ଟର ରିକ୍ରୁଟମେଣ୍ଟ ଆସିବ? ନାଇଁ, ଆପଣମାନଙ୍କର 1856 ଆପଣମାନଙ୍କର ରିଷ୍ଟ୍ରକ୍ଚରିଂ ହେଇକି ଆପଣମାନଙ୍କର ପୋଷ୍ଟ ରହିଛି। କିନ୍ତୁ ଲାଷ୍ଟ ଟାଇମ୍ ଆପଣମାନେ ଜାଣିଥିବେ, ସେଇ 400 ସମଥିଙ୍ଗ ଆପଣମାନଙ୍କର ପୋଷ୍ଟ ଆସିଥିଲା। ଏଇଥର ବି ଯଦି ପୋଷ୍ଟ ଆସୁଛି, ସେଇ ପାଖାପାଖି ହିଁ ପୋଷ୍ଟ ଆସିବାର ଚାନ୍ସେସ୍ ରହୁଛି। କିନ୍ତୁ ଏହାର ରିକ୍ରୁଟମେଣ୍ଟ ରିଲେଟେଡ଼୍ କୌଣସି ପ୍ରକାର ଏଇଟା ଅଫିସିଆଲ ନୋଟିସ୍ ନୁହଁ, ଏଇଟା ରିକ୍ରୁଟମେଣ୍ଟ ନୋଟିସ୍ ନୁହଁ। ଏଇଟା କେବଳ ଆପଣମାନଙ୍କୁ ସେ ସାଙ୍କସନ୍ କରାଯାଇଛି 219ଟି ପୋଷ୍ଟ ବୋଲିକି ଆପଣମାନଙ୍କର ମେସେଜଟି ରହିଛି। ତ ରିକ୍ରୁଟମେଣ୍ଟ ରିଲେଟେଡ଼୍ରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ନୋଟିସ୍ ଆସି ନାହିଁ। ତଳକୁ ଆପଣମାନେ ସ୍କ୍ରଲ୍ କଲା ପରେ ମଧ୍ୟ ଦେଖିପାରିବେ ଯେ ଆପଣମାନଙ୍କର କେଉଁ ସାର୍କେଲ ପାଇଁ କେଉଁ ସାର୍କେଲ ପାଇଁ କେତେ ପୋଷ୍ଟ ଆପଣମାନଙ୍କର ରହିଛି, ଏଠି ଆପଣମାନେ ଦେଖିପାରୁଥିବେ। ସାର୍କଲ ଯେ କଟକ ପାଇଁ ଆପଣମାନଙ୍କର 12 ପୋଷ୍ଟ, ବ୍ରହ୍ମପୁର ପାଇଁ 11 ପୋଷ୍ଟ, ଏଇସବୁ ଆପଣମାନେ ଦେଖିପାରିବେ। ଡିଷ୍ଟ୍ରିକ୍ଟ ଜେଲ୍ ପାଇଁ କେତେ ପୋଷ୍ଟ, ଟୋଟାଲ୍ ଆପଣମାନଙ୍କର ୟା ରିଲେଟେଡ଼୍ ହିଁ ଆପଣମାନଙ୍କର ଆସିଛି। କୌଣସି ପ୍ରକାର ଏଇଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ ବୋଲି କୌଣସି ପ୍ରକାର ନୋଟିସ୍ ଆସିନାହିଁ। କିନ୍ତୁ ଯେହେତୁ ଆପଣମାନଙ୍କର ଏଇ ଯେଉଁ ଗୋଟେ ନୋଟିସ୍ଟି ଆସିଛି, ତ ଆମେ ଜାଣିଲେ ଯେ କମ୍ ସେ କମ୍ ଆଗକୁ ଯେଉଁ ଆପଣମାନଙ୍କର ଜେଲ୍ ୱାର୍ଡ଼ରରେ ପୋଷ୍ଟ ଆସିବା ପାଇଁ ଯାଉଛି, ବହୁତ ସାରା ଭେକେନ୍ସି ରହିଛି, 1856 ଭେକେନ୍ସି ଆପଣମାନଙ୍କର ରହିଛି। ନୂଆ ପୋଷ୍ଟ କ୍ରିଏସନ୍ ହେଇସାରିଲା ପରେ ୟା ଭିତରେ ଆପଣମାନଙ୍କର କିଛି ପୋଷ୍ଟ ନିହାତି ଆସିବ। ତ ଏଇ ଯେଉଁ ରିକ୍ରୁଟମେଣ୍ଟ ଏବେ ଆସିବାର ଚାନ୍ସେସ୍ ବହୁତ କମ୍ ରହୁଛି, କିନ୍ତୁ ଆଗକୁ ଆସିବାର ଚାନ୍ସେସ୍ ବହୁତ ରହୁଛି। କିନ୍ତୁ ଏବେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିବ କି କ'ଣ, ସେଇ ରିଲେଟେଡ଼୍ କୌଣସି ପ୍ରକାର ନୋଟିସ୍ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟ ରହିଛି, ୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣମାନଙ୍କର କେମିତି ରହିବ। ଯଦି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି, ଯେଉଁ ପିଲାମାନେ ନୂଆ ଅଛନ୍ତି, ତ ଆପଣମାନେ ଜାଣିବା ନିହାତି ଜରୁରୀ। ତ ଏଇଥିରେ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଥାଏ, ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ଆପଣମାନେ ଜାଣିଛନ୍ତି। ତାପରେ ଯାଇକି ଆପଣମାନଙ୍କର ଫିଜିକାଲ ଟେଷ୍ଟ ହେଇଥାଏ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ବୟସ ଦେଖାଯିବ। ବୟସ ଯଦି ଆପଣମାନଙ୍କର 18ରୁ 25 ବର୍ଷ ହେଉଛି, ଯେଉଁଟାକି ଆପଣମାନଙ୍କର 1 ଜାନୁଆରୀକୁ କାଉଣ୍ଟ କରାଯିବ। ଯଦି 2023ରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଛି, ତାହେଲେ ଆପଣମାନଙ୍କର ବୟସ 1 ଜାନୁଆରୀକୁ 2023କୁ ଆପଣମାନଙ୍କର ବୟସ ହେଉଥିବା ଦରକାର। ଯଦି ମନେକର ରିକ୍ରୁଟମେଣ୍ଟ 2024ରେ ଆସୁଛି, ତାହେଲେ ଆପଣମାନଙ୍କର ବୟସ 1 ଜାନୁଆରୀ 2024କୁ 18ରୁ 25 ହେଉଥିବା ଦରକାର। SC, ST, SEBC ଏବଂ ଯେତେ ସାରା ଫିମେଲ୍ କାଟାଗୋରୀ ରହିଲେ ଆପଣମାନଙ୍କର ବୟସ 18ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଯେଉଁ ଆପଣମାନଙ୍କ ପାଇଁ ରହିଛି କ୍ୱାଲିଫିକେସନ୍, କେବଳ 12th pass ରହିଛି ଏବଂ ଏଇଥିରେ ଯେଉଁ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ମଧ୍ୟ ରହିଛି। ଅଲଗା ଚାକିରି ଭଳି ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ମଧ୍ୟ ରହିବ। ହାଇଟ୍ ହେଉଛି ଆପଣମାନଙ୍କର 168 cm ପୁଅ ପିଲାମାନଙ୍କ ପାଇଁ। ଯଦି ଆପଣମାନେ SC, ST category, ତାହେଲେ 163 cm ଏବଂ ଆପଣମାନଙ୍କର ଚେଷ୍ଟ 79ରୁ 84 cm ପର୍ଯ୍ୟନ୍ତ ଆପଣମାନେ ଫୁଲେଇ ପାରୁଥିବା ଦରକାର। ଯଦି ଆପଣମାନେ ମହିଳା କାଟାଗୋରୀ, ଫିମେଲ୍ କାଟାଗୋରୀ, ତାହେଲେ ଆପଣମାନଙ୍କର ହାଇଟ୍ ଯେଉଁ ରହିଛି 158 cm ଏବଂ ଏଇଥିରେ ଆପଣମାନଙ୍କର ଯଦି SC, ST ଆପଣମାନଙ୍କର କାଟାଗୋରୀ ରହିଛି, ତାହେଲେ ଆପଣମାନଙ୍କର ହାଇଟ୍ 153 cm ହେଉଥିବା ଦରକାର। ଏବଂ ଏଇଥିରେ ଆପଣମାନଙ୍କର ସାଧାରଣତଃ ଯେଉଁ ରହିଛି ଆପଣମାନଙ୍କର ୱେଟ୍ 47.5 kg SC, ST category ପାଇଁ ହେଉଥିବା ଦରକାର, SC, ST ପାଇଁ 45 କେଜି ଏବଂ ଆପଣମାନେ ଯଦି ପୁଅ ପିଲା, ଆପଣମାନଙ୍କର ୱେଟ୍ 55 କେଜି ଏବଂ ଆପଣମାନେ ଯଦି SC, ST 50 KG ଆପଣମାନଙ୍କର ଏମିତି ରହୁଛି। ତ ସେଇ ସବୁ ଆପଣ ଚିନ୍ତା କରନ୍ତୁ ନାହିଁ, ୱେଟ୍ ଆପଣମାନଙ୍କର ସମସ୍ତଙ୍କର ହେଇଯିବ। ତାପରେ ଯେଉଁ ନେକ୍ସଟ ରହିଛି, ପ୍ରଥମେ ରିଟିନ୍ ଟେଷ୍ଟ ହେବ, 100 ମାର୍କର ରିଟିନ୍ ଟେଷ୍ଟ ହେବ। ସବୁଥିରେ ଆପଣମାନଙ୍କର ମଲ୍ଟିପୁଲ୍ ଟାଇପ୍ର ସବୁ କୋଶ୍ଚିନ୍ ଆସିବ। ମାଇନସ୍ ମାର୍କିଂ ମଧ୍ୟ ରହିଛି 0.25 ମାର୍କ। ରିଟିନ୍ରେ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଫିଜିକାଲ୍ ଦେବେ। ଫିଜିକାଲ୍ କେବଳ ଆପଣମାନଙ୍କର ଦୁଇଟା ଫିଜିକାଲ୍ ରହିଛି, ଗୋଟେ ହେଲା ରନିଂ ଆଉ ଗୋଟେ ହେଲା ଆପଣମାନଙ୍କର ଲଙ୍ଗ ଜମ୍ପ। ଯଦି ଆପଣମାନେ ପୁଅ ପିଲା, ଆପଣମାନେ 1600 ମିଟର ରନିଂକୁ ଆପଣମାନଙ୍କୁ ରନିଂ କରିବା ପାଇଁ ପଡ଼ିବ। ତା ସହିତ ଝିଅ ପିଲାମାନଙ୍କ ପାଇଁ ମଧ୍ୟ 1600 ମିଟର ରନିଂ ରହିଛି ଏବଂ ଏଇ ଯେଉଁ ଲଙ୍ଗ ଜମ୍ପ ମଧ୍ୟ ରହିଛି ଆପଣମାନଙ୍କ ପାଇଁ, ଲଙ୍ଗ ଜମ୍ପ କେବଳ 12 ଫୁଟ ଆଉ 9 ଫୁଟର ଗୋଟେ ଲଙ୍ଗ ଜମ୍ପ ରହିଛି। ତ ଆପଣମାନେ ଆରାମସେ ଏଇଥିରେ କ୍ଲିୟର କରିପାରିବେ। ତ ସେଇଥିପାଇଁ ଫିଜିକାଲ ଧ୍ୟାନ ଦେବା କିଛି ଜରୁରୀ ନାହିଁ। ଆପଣମାନେ ରିଟିନ୍କୁ ଫୋକସ୍ କରନ୍ତୁ ଆଉ ପଢ଼ାପଢ଼ି ଉପରେ ଧ୍ୟାନ ରଖନ୍ତୁ। ଆଗକୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ତ ଆସିବ, କିନ୍ତୁ କେବେ ଆସିବ କନଫର୍ମ କୌଣସି ନୋଟିସ୍ ନାହିଁ। ଏଇଟା କେବଳ ଆପଣମାନଙ୍କର ପୋଷ୍ଟ ଯେଉଁ ନୂଆ କ୍ରିଏସନ୍ କରାହେଇଛି, ସେଇ ଉପରେ ହିଁ ଆପଣମାନଙ୍କର ନୋଟିସ୍ଟି ରହିଛି। ତ ସେଇଥିପାଇଁ ଦେଖନ୍ତୁ, ଆମର କାମ ହେଲା ଆମେ ଭାଇ ପ୍ରିପାରେସନ୍ ଜାରି ରଖିବା। ଯେତେବେଳେ ବି ରିକ୍ରୁଟମେଣ୍ଟ ଆସୁଛି, ଆମେ ଯେମିତି ଭଲ କରିପାରିବା। କାହିଁକି ନା ଆପଣମାନେ ଏବେ IRB, OSAP, fireman ଏଇସବୁ ଗୁଡ଼ିକ ପାଇଁ ଯେତେବେଳେ ପ୍ରିପାରେସନ୍ କରୁଛନ୍ତି, ସେଇ ସେମ୍ ଟାଇପ୍ର ହିଁ ଆପଣମାନଙ୍କର କୋଶ୍ଚିନ୍ ରହିବ ଜେଲ୍ ୱାର୍ଡ଼ରରେ। ତ ସେଇଥିପାଇଁ ଆପଣମାନେ ଫୋକସ୍ ରଖନ୍ତୁ ଆଉ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଆଗକୁ ଯେକୌଣସି ଚାକିରି ଆସୁଛି, ସେଇଥିରେ ଯେମିତି ଆପଣମାନେ ଗୋଟେ ପୋଷ୍ଟ ପାଇପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ଭଲ ଲାଗିଥିବ। ଡିଫେନ୍ସ ଜବ୍ ରିଲେଟେଡ୍ ଅପଡେଟ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇପାରିବେ। ଟେଲିଗ୍ରାମରେ ଏଇ PDF ମଧ୍ୟ ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ। ଯଦି ବି କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।